କାଜୁଆଲିଟି ତିନିତାଲାରେ ମୁଁ କାମ କରୁଥିଲି। ସୁପରଭାଇଜର ଆସିଲା ଯେ ଏଇ କାନ୍ଥ ବାଡ଼ ସଫା ହେବା ପାଇଁ ମୋତେ କେବିନ୍ ପଟ ରୁମ୍ ଯାଇକି ଦେଖିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ଭିତରେ ବସିକି ଦେଖିକି ଆସି ତାକୁ କହିଲି ଯେ ତିନିଟା ରୁମ୍ ଅସନା ଅଛି, ମୋତେ ସଫା କରିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ତିନିଟା ଦେଖିକି ଆସିଲି ଯେ ଅସନା ଅଛି ବୋଲି ମୁଁ ତାକୁ କହିଲି। ଆଉ ଗୋଟେ ଲେଡ଼ିସ୍ ମୋ ସାଙ୍ଗରେ ଥିଲା, ତାକୁ ପଠେଇଲା ଯେ ଯା ଦେଖିକି ଆସିବୁ କେଇଟା ରୁମ୍ ଅସନା ହେଇଛି। କହିଲା, ସିଏ ବୁଲିକି ଦେଖିକି ଆଇଲା, କହିଲା ପେସେଣ୍ଟ ମାନେ ଭରି ହେଇଛି। ତାପରେ ତାର ମୋର 2 ଜଣ ମିଶିକି ଆମେ କାମ କରିବା ପାଇଁ ବାହାରିଲୁ। ବାଲ୍ଟିଏ ପାଣି ଧରିକି ମୁଁ କପଡ଼ା ଧରିକି ଆସିଲି କାନ୍ଥ ବାଡ଼ ପୋଛିବା ପାଇଁ। ଆମକୁ ସୁପରଭାଇଜର କହିଲେ ପୋଛାପୋଛି କରିବା ପାଇଁ ଆସିଲି। ତାପରେ ସେ ଲେଡ଼ିସ୍ଟା କହିଲା ଯେ ଏସିଡ଼ ଲିକ୍ୱିଡ଼ ନାହିଁ ଆଉ ଭାଇ କେମିତି ପୋଛିବୁ? ସେଇ ସୁପରଭାଇଜର ତାକୁ ନେଇକି ଗଲା ସେ ଲେଡ଼ିସ୍କୁ ଏସିଡ଼ ଲିକ୍ୱିଡ଼ ଆଣିବା ପାଇଁ, ବୋତଲ ଧରିକି ଗଲା। କେତେ ସମୟ ପରେ ସେ ଏସିଡ଼ ଲିକ୍ୱିଡ଼ ଧରିକି ତା ମାନେ ସେ ଆସିଲା। ଆଉ ସୁପରଭାଇଜର ଆସିନଥିଲା, ସେ ଲେଡ଼ିସ୍ଟା ଆସିଲା। ଆସିଲା ବେଳକୁ ମୁଁ ମୋ କାନ୍ଥ ବାଡ଼ ପୋଛୁଥିଲି, ମୋ ସାଙ୍ଗରେ ମିଶିକି କାନ୍ଥ ବାଡ଼ ସେ ପୋଛାପୋଛି କଲା। କିଛି ସମୟ କହିଲା ସେ ସୁପରଭାଇଜର ନାହିଁ, ପଳେଇଛି, ଆଉ ଚାଲ ଏଗୁଡ଼ା କାଢ଼ି ଫୋପାଡ଼ି ଦେ, ଆମେ ୱାର୍ଡ଼ କାମ କରିବା। ମୁଁ ସେଇଠୁ ୱାର୍ଡ଼ରେ ଯାଇକି ଝାଡ଼ୁ ପୋଛା ମାରୁଛି। ସେ ଚାବିଟା ଧରିଥିଲା, କ'ଣ ଚାବି ହାତରେ ଧରିଥିଲା। କହିଲା ମୁଁ ଚାବିଟା ତାକୁ ଯାଉଛି ଦେଇକି ଆସିବି। ଚାବି ଦେବାକୁ ଯିବାକୁ କହି କେତେ ସମୟ ରହିଲା ରହିଲା, ସେ ଠିକ୍ 4ଟା ଭିତରେ ଆସିକି ମୋ ପାଖରେ ପହଞ୍ଚିଲା। ମୋତେ ଆସିକି କହୁଛି ଆଉ ତତେ ସୁପରଭାଇଜର କହିଛି ଯା ସେଇ ଛତାଲା ବିଲ୍ଡିଂ 15 ନମ୍ବର ରୁମ୍, ସେଠି ଯାଇକି କାମ ସଫାସଫି କରିକି ଆସିବୁ। ଆଉ ସେଇ ରୁମ୍ ଭିତରେ ବାସନ ପଡ଼ିଛି, ବାସନ 2ଟା ଧୋଇବୁ, ତାଙ୍କ ରୁମ୍ ସଫା କରି ସେ ଡକ୍ଟର କ'ଣ ପଇସା ଦେବାକୁ କହିଛି, ସେ ସୁପରଭାଇଜର 200 ଟଙ୍କା ତତେ ଦେବ।
ସେଟା କୋଉ ଜାଗା ଯାଇଥିଲ?
କାର୍ଡ଼ିଓଲୋଜି, ଛତାଲା ବିଲ୍ଡିଂ।
ଏସ୍ଆର୍ ହଷ୍ଟେଲ ନା କୋଉଟା?
ଏସ୍ଆର୍ ହଷ୍ଟେଲ ଆଜ୍ଞା।
ହଁ।
ସେଠି ମୁଁ ଯିବାକୁ ନାରାଜି ହେଲି। ତୋର ମୋର ଯାଇକି ମିଶିକି କାମ କରିକି ଆସିବା। ସେ ଲେଡ଼ିସ୍ଟା ମନା କଲା ଯେ ମୁଁ ଯିବିନି ତୋ ସାଙ୍ଗରେ, ସେ ତତେ କହିଛି ତୁ ଯା। ମୁଁ କହିଲି ମୁଁ ଏକୁଟିଆ କୁଆଡ଼େ ଦେଖି ନାହିଁ ନା, ମୁଁ ଏକୁଟିଆ କୁଆଡ଼େ ଯାଇପାରିବିନି। ନା ନ ଯିବୁ, ମୁଁ ସେ ସୁପରଭାଇଜରକୁ ଫୋନ୍ ଲଗାଉଛି କହିକି ସିଏ ତାକୁ ଫୋନ୍ ଲଗେଇଲା। ସୁପରଭାଇଜର ତାର ସେ 2 ଜଣ ମିଶିକି କ'ଣ କଥା ହେଲେ ମୁଁ ଜାଣିନି, କିନ୍ତୁ ମୋତେ ଫୋନ୍ଟା ଯେତେବେଳେ ଦେଇଛି ସୁପରଭାଇଜର କହିଲା ତୁ ଏଇ ହଷ୍ଟେଲକୁ ଆସେ, ସାରଙ୍କ ରୁମ୍ 15 ନମ୍ବର କ୍ୱାର୍ଟର, ସେଇ ରୁମ୍ରେ ତୁ ଆସିକି ମାନେ ସଫାସଫି କରିକି ତୁ ପଳେଇବୁ, ଅଧଘଣ୍ଟା ଘଣ୍ଟାଏ କାମ କରିଦେଇକି ପଳେଇବୁ।
ତାପରେ ତମେ ଗଲ ସେଠି?
ଆଜ୍ଞା ସାର୍, ସେ ମୋତେ 2 ଜଣ ବାଧ୍ୟ କରିବା ହେତୁ ମୁଁ ସେଇ ଜାଗାକୁ ଯାଇଛି। ଯାଇକି ସେ ରୁମ୍ ସଫାସଫି କଲି। ତାପରେ ବାଥରୁମ୍ ଭିତରେ ଟ୍ୟାପ୍ କଳ ଖୋଲିକି ମୁଁ ବାଥରୁମ୍ଟା ଧୁଆଧୁଇ କରି ବାସନ ଧୋଉଛି। ସେ କେତେବେଳେ କବାଟ ମାନେ ବନ୍ଦ କରିକି, ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରିଛି।
କିଏ ସେ?
ସେ ମୋତେ ଉଲ୍ଟା ୱାର୍ଣ୍ଣିଂ ଦେଇଛି ଯେ ତୁ ଯଦି ଏ କଥା କାହାକୁ କହିବୁ, ଲୋକ ଲଗେଇକି ତୋତେ ମର୍ଡର କରିଦେବି, କାମ ଚାକିରିରୁ ତୋତେ ମୁଁ ଟୋଟାଲ କାଢ଼ିଦେବି। ଆଲୋଚନା ମୁଁ ଆସିକି ଆମର ଷ୍ଟାଫ୍ ଜଣେ ମର୍ଣ୍ଣିଂରେ ସେ ମାନେ ଆଜି ମୋତେ ୱାର୍ଣ୍ଣିଂ ଯେତେବେଳେ ଦେଇଛି ମୁଁ ଡରିକି ଆସିକି କାମ କରିଛି। କାମ କରିବା ହେତୁ ତା ପରବର୍ତ୍ତୀ ଦିନ ମୁଁ ଆମର ମର୍ଣ୍ଣିଂରେ ଜଣେ ଷ୍ଟାଫ୍ କାମ କରୁଥିଲେ, ମୁଁ ତାଙ୍କୁ ଯାଇକି ଗୁହାରି କରିଛି ଏ କଥା ନେଇ।
ପରିତୋଷ ଅଫିସରେ ଆଲୋଚନା ହେଇଛି।
ପରିତୋଷ ଅଫିସରେ ଆଜ୍ଞା ଆସିକି ମୁଁ ଯେତେବେଳେ ସେ ଲେଡ଼ିସ୍କୁ କହିଛି, ସେ ଲେଡ଼ିସ୍ 5 ମା ଭଉଣୀକି ଧରିକି ବାବୁକୁ ଡକେଇବା ପାଇଁ କହିଲେ।
ତାଙ୍କୁ ପଚାରୁଛ ତା ମାଲିକକୁ?
ବାବୁକୁ ଡକେଇ କଥାଟା ପକେଇବା ପାଇଁ କହିଲା ବେଳକୁ ବାବୁ ଯେତେବେଳେ ଆଜ୍ଞା ବାବୁକୁ ଏ କଥା କହିଲେ, ସେ ଯେଉଁ ଲେଡ଼ିସ୍ଟା ମୋତେ ଯିଏ ପଠେଇଥିଲା ତାଙ୍କୁ ସେଇଠୁ ଡାକିଲେ।
ବାବୁ ଜାଣିଛନ୍ତି।
ମୁଁ 2 ଜାବଡ଼ା ତାକୁ ଢୋ ଢୋ କରି 2ଟା ଦେଇଛି। ତାପରେ ସେ ମାଲିକ ଆସିକି ଆମକୁ ଏଇ କଥା କହୁଛି ଯେ ମୁଁ ଏଇ କଥାଟା ବୁଝିବି, ଯଦି ସେଇ ସୁପରଭାଇଜର ଏମିତି କରିଛି ମୁଁ ତାକୁ ଡାକିବି, ତମେ ମା ଝିଅ ଗୁଳାଇ ତାକୁ ବାଡ଼େଇବ, ଥାନାରେ ନେଇକି ମୁଁ ଦେବି।
ଆଚ୍ଛା।
କିନ୍ତୁ ଏମିତି କହିକି 8 ଦିନ କରିଦେଲା ପରେ ଏଇ କଥାଟା କିଛି ମାନେ ଥାନାକୁ ଆସିଛି କାଲି
ଥାନାକୁ କେବେ ଗଲ ମା?
ଆଚ୍ଛା।
ନା କାଲି ବି ନୁହେଁ,
ଆଚ୍ଛା।
ତାପରେ ମାଲିକକୁ ପଚାରିଲେନି 8 ଦିନ ହେଲା କାହିଁ ବୁଝିଲିନି, କଣ କହିଲେ?
ପରଦିନ ଆସିଛି। ମାଲିକ ଆମକୁ କହିଲା ପା ମୁଁ ବ୍ରହ୍ମପୁର ପଳେଇଛି। ମୁଁ ଫୋନ୍ ମାରିଲି, ମୁଁ କହିଲି ଆପଣ ଆସନ୍ତୁ, ଏଇ କଥା କିଛି ବୁଝାବୁଝି କରିବେନି? ନା ମୁଁ ଯାଉଛି, ମୁଁ ଅଲଗା ବ୍ୟସ୍ତରେ ଅଛି, ମୋର ଟିକେ କାମ ଅଛି, ମୁଁ ଯାଇକି ଏଇ କଥା ମୁଁ ବୁଝାବୁଝି କରିବି କହିକି ଆସିକି ମୋତେ ଏଠି ଯେତେବେଳେ 8 ଦିନ ପରେ ଆସୁଛନ୍ତି, କହୁଛନ୍ତି କଥାଟାକୁ ଦାବି ଦେ, କମ୍ପ୍ରମାଇଜ କରିଦେ, ଏଇ କଥାକୁ ଆଉ ଜମା ଉଠାଉନି, ଉଠେଇଲେ ବଦନାମ ତୁ ବି ହବୁ।
ମୋ ଝିଅ କହିଲା ମୋତେ ରବିବାର ଦିନ ରାତିରେ, ବୋଉ ମୁଁ ଯାଇଥିଲି କାଜୁଆଲିଟି ଡ୍ୟୁଟି କରିବାକୁ, ମୋତେ ସୁପରଭାଇଜର ବାଧ୍ୟ କରି ଡାକିକି ନେଇ ରୁମ୍ ସଫା କରିବା ପାଇଁ ବାଧ୍ୟତା କରିକି ଡାକିକି ନେଲା। ନେଇକି କାମ ସରିଲା ପରେ ମୁଁ ଯେତେବେଳେ ଡକ୍ଟର ପଇସା ଦେଇଛନ୍ତି, ମୁଁ ଧରିକି ତା ହାତରେ କ'ଣ 200 ଟଙ୍କା ଦେଇଥିଲେ ଡକ୍ଟର, ସଫା କରିସାରିଲା ପରେ ସୁଇପରକୁ ଦେବୁ ବୋଲି, ସେ 200 ଟଙ୍କା ମୋ ହାତରେ ଦେଲା। ମୁଁ ଧରିକି ଆସିକି ବାହାରିବା ରୁମ୍ରୁ ବାହାରିଲା ଭିତରେ ସେ ଭିତର ପଟ ଲକ୍ କରିକି ମୋତେ ରେପ୍ କରିଛି। ବୋଉ ମୁଁ କ'ଣ କରିବି, ମୁଁ ଜୀବନ ଦେଇଦେବି। ମୁଁ ଅଧୈର୍ଯ୍ୟ ହେଇ ମୋର 7 ଜଣ ମା ଭଉଣୀମାନଙ୍କୁ ଧରିକି ମାଲିକ ପାଖରେ ସଲେଣ୍ଡର ହେଲି। ମାଲିକକୁ ସବୁ କାନ୍ଦି ବୋବେଇ ଦୁଃଖ ଜଣେଇଲି। ମାଲିକ କହିଲା ମୁଁ ତୋତେ ଉପଯୁକ୍ତ ବିଚାର ନ୍ୟାୟ ଦେବି, ଦେବି ଦେବି କହି 7 ଦିନ କରିଦେଲା। 7 ଦିନ ପରେ ବି ମୋତେ କିଛି ନ୍ୟାୟ ଦେଲାନି। ତେଣୁକରି ମୁଁ ଆଇନର ଅନୁସରଣ କରି ଆଇନର ଆଶ୍ରୟ ନେଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। ଆଉ ଯିଏ ମୋ ଝିଅ ପ୍ରତି ଏମିତି ଅପବ୍ୟବହାର କରିଛି ତାକୁ ଉପଯୁକ୍ତ ଶାସ୍ତି ମିଳୁ। ହଁ, ମୋ ଶାଶୁ ଜ୍ୱାଇଁ ଟିକେ ଭଲ ପାଇଲାନି, ଡ୍ରଗ୍ସ ଫ୍ରଗ୍ସ ନିଏ, ନିଶା ଫିସା ଖାଏ। ମୁଁ ଜାଣିପାରିଲିନି, ମୋ ଝିଅକୁ ବାହାଘର କରିଦେଇଥିଲି। ଜ୍ୱାଇଁ ହଇରାଣ କରେ ବୋଲି ମୋ ଝିଅର ମୋ ଜ୍ୱାଇଁର କୋର୍ଟରେ କେସ୍ ଚାଲିଛି ବର୍ତ୍ତମାନ। ମୋ ଝିଅ ବି ମୋ ଜ୍ୱାଇଁର ହେଇପାରିବ ନାହିଁ, କେସ୍ ବି ଫଲ୍ସ ହେଇଯିବ। ମୋର ନାତି ନାତୁଣୀ ଛୋଟ ଛୋଟ ଦୁଇଟା ନାତି ନାତୁଣୀ, ମୋ ଝିଅର ଏ ଅବସ୍ଥା। ମୋ ଝିଅ ମୋ ନାତି ନାତୁଣୀ କେମିତି ରହିବେ? ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ।
ସେ ପିଲା ବର୍ତ୍ତମାନ କ'ଣ ଫେରାର ହେଇଯାଇଛି ନା କ'ଣ ଅଛି କୋଉଠି?
ଫେରାର ହେଇଯାଇଛି କ'ଣ, ସେଇ କ୍ୟାନ୍ସରରେ ଡ୍ୟୁଟି କରୁଛି। ମୋ ପୁଅ ତାକୁ ଦେଖିଥିଲା। ମୋ ପୁଅ ଦେଖିକି ଯେତେବେଳେ କହିଲା କ୍ୟାନ୍ସର ୱାର୍ଡ଼ରେ ଅଛି ବୋଉ, ଆସ ତାକୁ ଧରିବ। ମୁଁ ମୋ 7 ଜଣ ମହିଳାମାନଙ୍କୁ କହିକି ମାଲିକକୁ ଜଣେଇଲି ଯେ ଏଇ ଜାଗାରେ ପିଲା ଅଛି, ଧର। ମାଲିକ କହିଲା ତୁ ବ୍ୟସ୍ତ ହନା, ମୁଁ ତାକୁ ଧରିକି ଆଣିକି ତମକୁ କହିବି, ତମେ ରକ୍ତ ନ ଦିଆ କରିକି ମାରିବ, ମାରିକି ଥାନାରେ ଦିଆହବ। ଏ କଥା କହିଲା। 7 ଦିନ ଗଲା, ସେ ଆଉ କିଛି ବିଚାର କଲେ ନାହିଁ।